ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଆଇଟିଆର୍ କ୍ଷେପଣାସ୍ତ୍ର ଘାଟିରେ ଶୁକ୍ରବାର ପୃଥ୍ୱୀ 2ର ସଫଳ ପରୀକ୍ଷଣ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସକାଳ 9ଟା 50 ମିନିଟ୍ରେ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିଜାଇଲ୍ ପୃଥ୍ୱୀ 2ର ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରର ଓଜନ 500ରୁ 1000 କିଲୋଗ୍ରାମ ରହିଛି। ଏହାର ଲକ୍ଷ୍ୟଭେଦ କ୍ଷମତା 300ରୁ 350 କିଲୋମିଟର ରହିଥିବା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟରେ ଥିବା ଇଞ୍ଜିନିୟରିଂ କଲେଜଗୁଡ଼ିକରେ ନାମଲେଖା ପାଇଁ ଜୁନ୍ ଦ୍ୱିତୀୟ ସପ୍ତାହରୁ କାଉନସିଲିଂ ଆରମ୍ଭ ହେବ। ଏଥିପାଇଁ ରାଜ୍ୟର ବିଭିନ୍ନ ସହରରେ 24ଟି ନୋଡାଲ ସେଣ୍ଟର କରାଯିବ ବୋଲି ଓଜେଇଇ ପକ୍ଷରୁ ସୂଚନା ଦିଆଯାଇଛି। ଏଥର କାଉନସିଲିଂ ପ୍ରକ୍ରିୟାର ନୂଆ ନିୟମ ଲାଗୁ ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଢେଙ୍କାନାଳ ବସ୍ଷ୍ଟାଣ୍ଡକୁ ସମ୍ପ୍ରସାରଣ କରାଯାଉଛି। ଏନେଇ ଜବରଦଖଲ କରିଥିବା ଉଠା ଦୋକାନଗୁଡ଼ିକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମ୍ୟୁନିସିପାଲିଟି ଓ ତହସିଲଙ୍କ ସହଯୋଗ କ୍ରମେ ଉଚ୍ଛେଦ କରାଯିବା ଜାରି ରହିଛି। ଶାନ୍ତି ଶୃଙ୍ଖଳା ସହ ଭଙ୍ଗାରୁଜା କାର୍ଯ୍ୟକ୍ରମ ଚାଲୁ ରହିବା ନେଇ ପୋଲିସ ପ୍ରଶାସନର ସହଯୋଗ ନିଆଯାଉଛି। ରାଜ୍ୟରେ ପ୍ରଥମ ମେଗା ଫୁଡ୍ ପାର୍କ ରାୟଗଡ଼ା ଜିଲ୍ଲାର ଭୁଜବଳଠାରେ ଉଦ୍ଘାଟିତ ହୋଇଥିଲା। କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ହରସିମରତ କୌର ବାଦଲ ଏହି ମିଟ୍ସ ମେଗା ଫୁଡ୍ ପାର୍କକୁ ଲୋକାର୍ପିତ କରିଥିଲେ। 80.17 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମିତ ପ୍ରଥମ ଫୁଡ୍ ପାର୍କର ଉଦ୍ଘାଟନ ସମାରୋହରେ ରାଜ୍ୟର କୌଣସି ମନ୍ତ୍ରୀ ଯୋଗ ଦେଇନଥିବା ନେଇ ସଭା ମଞ୍ଚରୁ ରାଜ୍ୟ ସରକାରଙ୍କୁ ଆକ୍ଷେପ କରାଯାଇଥିଲା। ଏପରିକି ରାଜ୍ୟ ସରକାର ରାୟଗଡ଼ା ଜିଲ୍ଲାର ଚାଷୀଙ୍କୁ ଅପମାନିତ କରିଛନ୍ତି ବୋଲି ମତପ୍ରକାଶ ପାଇଥିଲା। 2011 ମସିହାରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ 24 ମାସ ଭିତରେ ଶେଷ ହେବାର ନିର୍ଦ୍ଦେଶ ଥିଲା। କେବଳ ରାଜ୍ୟ ସରକାରଙ୍କ ଅସହଯୋଗ ଫଳରେ 2017 ପର୍ଯ୍ୟନ୍ତ ଏହି ପ୍ରକଳ୍ପ ପଡ଼ି ରହିଥିଲା ବୋଲି ହରସିମରତ କୌର ବାଦଲ ରାଜ୍ୟ ସରକାରଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଅପରପକ୍ଷେ ଗତ 30 ତାରିଖରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ ଜରିଆରେ ଆଲୋଚନା କରିଥିବା ସେ ନିଜେ କହିଛନ୍ତି। କେନ୍ଦୁଝର ପଦ୍ମପୁର ଅଞ୍ଚଳର ରସାନନ୍ଦ ନାୟକ ନାମକ ଜଣେ ବ୍ୟକ୍ତି ରାସ୍ତା ପାର ହେଉଥିବା ସମୟରେ ଏକ ଟ୍ରକ୍ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ରସାନନ୍ଦଙ୍କ ମୃତ୍ୟୁ ହୋଇଥିଲା। ମୃତକ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ସାଙ୍ଗକୁ ଦୁର୍ଘଟଣା ଘଟିଥିବା ସ୍ଥାନରେ ଏକ ହମ୍ପସ ଓ ଗୋଲେଇ ଛକ କରିବା ଦାବିରେ ସ୍ଥାନୀୟ ଲୋକେ ଦାବି କରିଥିଲେ। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ 10,000 ଟଙ୍କା କ୍ଷତିପୂରଣ ଓ ଗୋଲେଇ ଛକ ନିର୍ମାଣ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ରାୟଗଡ଼ା ଜିଲ୍ଲାରେ ଆସନ୍ତା ଦେଢ଼ ବର୍ଷ ମଧ୍ୟରେ 1 ଲକ୍ଷ ଗରିବ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସାମିଲ କରିବାର ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନୀୟ ହୋଟେଲ ତେଜସ୍ୱୀ ଇଣ୍ଟରନ୍ୟାସନାଲ ସମ୍ମୁଖ ପଡ଼ିଆରେ ଆୟୋଜିତ ଉଜ୍ଜ୍ୱଳା ଯୋଜନା ସମାବେଶକୁ ଉଦ୍ଘାଟନ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଥିଲେ। ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ 1000 ମହିଳାଙ୍କୁ ରୋଷେଇ ଗ୍ୟାସ୍ ବଣ୍ଟନ କରିଥିଲେ। ଗତ ଏକ ବର୍ଷରେ ରାୟଗଡ଼ା ଜିଲ୍ଲାରେ 17,000 ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ରୋଷେଇ ଗ୍ୟାସ୍ ଦିଆଯାଇଥିବା ସେ ପ୍ରକାଶ କରିଥିଲେ। ରାୟଗଡ଼ା ସମେତ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ବୋଟଲି ପ୍ଲାଣ୍ଟ ସ୍ଥାପନ କରାଯିବା ସହ 15 ଜଣ ଡିଲର ଥିବାବେଳେ ଆହୁରି 10 ଜଣ ଡିଲରଙ୍କୁ ଡିଲରସିପ୍ ପ୍ରଦାନ କରାଯିବାର ଯୋଜନା ରହିଥିବା ସୂଚନା ଦେଇଥିଲେ। ବ୍ରହ୍ମପୁର ଏମ୍କେସିଜି ନର୍ସିଂ କଲେଜର ଅଧ୍ୟକ୍ଷଙ୍କ ନିଯୁକ୍ତି ପ୍ରତିବାଦରେ ଆରମ୍ଭ ହୋଇଥିବା ଧାରଣା ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ଏହି ଧାରଣା ଓ ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଲାଣି। ନର୍ସିଂ ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଅଧ୍ୟକ୍ଷାଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ନଗର ପରିକ୍ରମା କରିଛନ୍ତି।